କର୍ମୀଙ୍କୁ ହଟାଇବା ଦାବିରେ ସିଡିପିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଲେ ନାରାୟଣଗୁଡ଼ାବାସୀ। ରାୟଗଡ଼ା ଜିଲ୍ଲାପାଳଙ୍କ ତଦନ୍ତ ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଲେ ନାରାୟଣଗୁଡ଼ା ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ନାରାୟଣଗୁଡ଼ା ଅଙ୍ଗନବାଡି କର୍ମୀ ଜୟନ୍ତୀ ଶବରଙ୍କ ମନମୁଖୀ କାର୍ଯ୍ୟ, ଶିଶୁଙ୍କ ଅଭିଭାବକଙ୍କୁ ଦୁର୍ବ୍ୟବହାର ଓ କେନ୍ଦ୍ରରେ ଅନିୟମିତତା ଅଭିଯୋଗ ନେଇ ଉକ୍ତ କର୍ମୀଙ୍କୁ ହଟାଇବା ଦାବିରେ ଗତ 13 ତାରିଖରୁ 4 ଦିନ ଧରି ରାମନାଗୁଡ଼ା ଶିଶୁ ବିକାଶ ଯୋଜନା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ସୂଚନା ଥାଉକି, ନାରାୟଣଗୁଡ଼ା ଅଙ୍ଗନବାଡି କର୍ମୀ ଜୟନ୍ତୀ ଶବରଙ୍କ ମନମୁଖୀ କାର୍ଯ୍ୟକଳାପକୁ ନେଇ ଅସନ୍ତୁଷ୍ଟ ଥିବା ଗ୍ରାମବାସୀ ଅଙ୍ଗନବାଡି କର୍ମୀଙ୍କୁ ବହିଷ୍କାର ଦାବି କରି ଶିଶୁ ବିକାଶ ଯୋଜନା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଶିଶୁମାନଙ୍କ ପୁଷ୍ଟିକର ଖାଦ୍ୟ ସାମଗ୍ରୀ ଦେବାରେ ଅନିୟମିତତା ଏବଂ ଶିଶୁମାନଙ୍କ ଅଭିଭାବକଙ୍କ ସହ ଦୁର୍ବ୍ୟବହାର ପ୍ରଦର୍ଶନ ଓ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ଖେଳନା, ଶୌଚାଳୟ ଇତ୍ୟାଦି ବ୍ୟବହାରକୁ କର୍ମୀ ଜଣକ ବାରଣ କରୁଥିବା ମହିଳାମାନେ ଅଭିଯୋଗ କରିଥିଲେ। ଏଥିସହ ଉକ୍ତ କର୍ମୀଙ୍କ ଅନ୍ୟତ୍ର ବଦଳି ମଧ୍ୟ ଦାବି କରିଥିଲେ। ଏନେଇ ପୂର୍ବରୁ ରାମନାଗୁଡ଼ା ଶିଶୁ ବିକାଶ ଯୋଜନା ଅଧିକାରୀ ଶ୍ରୀମତୀ ଶାନ୍ତିଲତା ରଥ ଗୁଣପୁର ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଗତ ଅଗଷ୍ଟ ମାସରୁ ଏଭଳି ଅପ୍ରୀତିକର ପରିସ୍ଥିତି ଲାଗି ରହିଥିଲା। ରାୟଗଡ଼ା ଜିଲ୍ଲାପାଳ ନାରାୟଣଗୁଡ଼ା ଗ୍ରାମବାସୀଙ୍କ ସହ ଆଲୋଚନା କରି ଆସନ୍ତା 10 ଦିନ ମଧ୍ୟରେ ଘଟଣାର ସତ୍ୟାସତ୍ୟ ତଦନ୍ତ କରି ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେବା ପରେ ଜିଲ୍ଲାପାଳଙ୍କ ଆଦେଶକୁ ସମ୍ମାନ ଜଣାଇ ଗୁରୁବାର ସନ୍ଧ୍ୟାରେ ଧାରଣାରୁ ଓହରିଛନ୍ତି ଗ୍ରାମବାସୀ। ଉପଖଣ୍ଡ ପ୍ରତିନିଧି ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଆମେ ନାରଣଗୁଡ଼ା ଗ୍ରାମବାସୀ। ଆମ ଅଙ୍ଗନବାଡ଼ିର ଦୁର୍ନୀତି ଯୋଗୁଁ CDPO office ସାମ୍ନାରେ 4 ଦିନ ହେଲା ଧାରଣାରେ ବସିଥିଲୁ। ଆଉ ଆଜି କଲେକ୍ଟର ସାର୍ଙ୍କର ପ୍ରତିଶ୍ରୁତି ରକ୍ଷା କରିକି ଧାରଣାରୁ ଓହରୁଛୁ। 10 ଦିନ ଟାଇମ୍ ଦେଇଛନ୍ତି ସାର୍। 10 ଦିନ ଭିତରେ ଯଦି ଆମର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତାହେଲେ ଆଉ ଥରେ ଧାରଣାରେ ବସିବୁ।
କର୍ମୀର ଦୁର୍ନୀତି ପାଇଁ ଆମେ 4 ଦିନ ହେଲା ଧାରଣାରେ ବସିଥିଲୁ। କଲେକ୍ଟର ସାରଙ୍କର କଥା ରଖି ଆଜି ସେ ଧାରଣାଟାକୁ ସ୍ଥଗିତ ରଖିଛୁ। 10 ଦିନ ପରେ, 10 ଦିନ ଆମକୁ ଟାଇମ୍ ଦେଇଛନ୍ତି। 10 ଦିନ ପରେ ନହେଲେ ଆମେ ପୁଣି ଧାରଣାରେ ବସିବୁ।
ତାରିଖରୁ ଆମେ CDPO ସାମ୍ନାରେ, ଇଏ ଅଫିସ୍ ସାମ୍ନାରେ ଧାରଣାରେ ବସିଥିଲୁ। ଆଜକୁ 4 ଦିନ ହେଲାଣି। ଆମକୁ କଲେକ୍ଟର ଅଫିସ୍, କଲେକ୍ଟର ସାର୍ କହିଛନ୍ତି କି 10 ଦିନ ଟାଇମ୍ ମାଗିଛନ୍ତି, 10 ଦିନ ଭିତରେ ଇନକ୍ୱାରି ପାଇଁ ଆସିବେ ବୋଲିକି ଆମକୁ ଆଶ୍ୱାସନା ଦେଇଛନ୍ତି। ଯଦି 10 ଦିନ ଭିତରେ ଯଦି ଆମକୁ କୌଣସି ଅଫିସର ଯଦି ଇନକ୍ୱାରି ପାଇଁ ନ ଆସିବେ, ଆମେ ଆଉ ଥରେ ଧାରଣାରେ, ଆଉ ଥରେ କଲେକ୍ଟର, ସବ୍ କଲେକ୍ଟର ଅଫିସରେ ଧାରଣା ବସିବୁ।